ଆପ୍ ମଲ୍‌ଟି ସର୍ଭିସ ତରଫରୁ କୃଷି ଓ କୃଷକର ଉନ୍ନତି ପାଇଁ ବୁଦ୍ଧ ମନ୍ଦିରରେ ରାଜ୍ୟବ୍ୟାପୀ ଡିଜିଟାଲ ସଚେତନ ସେବା ଶୁଭାରମ୍ଭ ହୋଇଛି। ରାଜ୍ୟରେ କୃଷି ଓ କୃଷକର ଉନ୍ନତି ପାଇଁ କୃଷକମାନଙ୍କ ଭିତରେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଆପଣାଇ କିଭଳି ଅଧିକ ସଚେତନ ସେମାନେ ହୋଇପାରିବେ, ସେ ନେଇ ଏକ ଡିଜିଟାଲ ସେବାର ରାଜ୍ୟବ୍ୟାପୀ ଶୁଭାରମ୍ଭ ହୋଇଛି। ଆପ୍ ମଲ୍‌ଟି ସର୍ଭିସ ଏହାର ଶୁଭାରମ୍ଭ କରିଛି। ଏହି ସଂସ୍ଥା ତରଫରୁ ରାଜ୍ୟର ସମସ୍ତ ବ୍ଲକ ଏବଂ ଜିଲ୍ଲା ପ୍ରତିନିଧିଙ୍କୁ ଗ୍ରାମାଞ୍ଚଳକୁ ଯାଇ ପ୍ରତି ଗାଁରେ କୃଷକକୁ ଡିଜିଟାଲ ସେବାର ଉପକାରିତା ସମ୍ପର୍କରେ ସଚେତନ କରାଯିବ। ଏଥିସହିତ ନିଃଶୁଳ୍କ ପଞ୍ଜୀକରଣ ଏବଂ କୃଷକ ଉତ୍ପାଦିତ ସାମଗ୍ରୀ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ସହଜରେ କିଭଳି ନିଜର ଶସ୍ୟ ବିକ୍ରି ସେମାନେ କରିପାରିବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। କୃଷକଙ୍କୁ ପରିବହନ ସୁବିଧା ଯୋଗାଇ ଦିଆଯିବ ବୋଲି ଆପ୍ ମଲ୍‌ଟି ସର୍ଭିସ ଓଡ଼ିଶା ରାଜ୍ୟ କୋର୍ଡିନେଟର ଅକ୍ଷୟ କୁମାର ପାଢ଼ୀ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ କୃଷକ ଏବଂ କମ୍ପାନୀର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀ ଡକ୍ଟର ନାରାୟଣ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କେନୋଫି ଉଦ୍ଘାଟନ କରିବା ଏବଂ ଡିଜିଟାଲ ସର୍ଭିସ ପ୍ରୋଭାଇଡ଼ କରିବା ଦିଗରେ ଆମେ ସଦା ସର୍ବଦା ଚାଷୀମାନେ କେମିତି ଭାବରେ ତାଙ୍କର ଉଚିତ ନ୍ୟାୟ ପାଆନ୍ତୁ, ସେମାନେ କେମିତି ଡିଜିଟାଲ ଦୁନିଆରେ ଆଗକୁ ଆସନ୍ତୁ, ଡିଜିଟାଲ ସର୍ଭିସ ଆପଣେଇକି କୃଷି କ୍ଷେତ୍ରରେ ଅଗ୍ରସର ହୁଅନ୍ତୁ।
ସାରା ଦୁନିଆରେ ଯାହା ଇନଫର୍ମେସନ୍ ଅଛି ସେଇଟା ଜାଣିବେ। କୃଷକ ଗୋଟେ ମୁଖ୍ୟ ଇସ୍ୟୁ ହେଉଛି ଆମର, ଯେଉଁଥିରେ କି ସେମାନେ ତାଙ୍କ ଖାଦ୍ୟ ଉତ୍ପାଦନ ନ କଲେ ଆମେ ଖାଇପାରିବା ନାହିଁ। ତେଣୁ ତାଙ୍କୁ ବି ସବୁ ଦେଶ ଦୁନିଆର ଖବର ସବୁ ଜାଣିବା ଦରକାର। ତାଙ୍କ ପାଖକୁ ଯେଉଁ ଜିନିଷ ଡିଜିଟାଲି ତାଙ୍କୁ କେମିତି ସହଜରେ ଶିଖାଯାଇପାରିବ, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।